ଶିକ୍ଷୟିତ୍ରୀଙ୍କର ଜାତିକୁ ନେଇ ଅସଦାଚରଣ କଲା ସ୍କୁଲ ମ୍ୟାନେଜମେଣ୍ଟ କମିଟି। ମ୍ୟାନେଜମେଣ୍ଟ କମିଟିର ଦୁଇ ସଦସ୍ୟଙ୍କ ବିରୁଦ୍ଧରେ ଏତଲା ଦେଲେ ଶିକ୍ଷୟିତ୍ରୀ ଏବଂ ପୋଲିସର ତଦନ୍ତ ଆରମ୍ଭ ହେଲା। ଏଭଳି ଏକ ଅଭିଯୋଗ ଆସିଛି ଜୟପାଟଣା ଥାନା ମୁଖିଗୁଡ଼ା ଜାତୀୟ ଜଳ ବିଦ୍ୟୁତ ପ୍ରକଳ୍ପର ସ୍ୱାମୀ ବିବେକାନନ୍ଦ ଇଂରାଜୀ ମାଧ୍ୟମ ବିଦ୍ୟାଳୟରୁ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାସ୍ଥିତ NHPC colony ମଧ୍ୟରେ ରହିଛି ସ୍ୱାମୀ ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 9 ଜଣ ଶିକ୍ଷୟିତ୍ରୀ କାମ କରୁଥିଲା ବେଳେ ଗତ 6 ବର୍ଷ ହେବ ଶିକ୍ଷୟିତ୍ରୀ ଭାବେ କାମ କରିଆସୁଥିଲେ ଲକ୍ଷ୍ମୀ ମୁର୍ମୁ। ହେଲେ ନିୟମିତ ଭାବେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଯିବା ପରେ ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ ଲକ୍ଷ୍ମୀ ମୁର୍ମୁ। ହେଲେ ଗତ ଫେବୃଆରୀ 11 ତାରିଖ ଦିନ ସ୍କୁଲର ଅନ୍ୟ ଦୁଇ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରେ ଅବହେଳାକୁ ନେଇ ସ୍କୁଲ ପରିଚାଳନା କମିଟିକୁ ଜଣାଇବା ପରେ କୌଣସି ତଦନ୍ତ ନ କରି ଓଲଟା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମ୍ୟାନେଜମେଣ୍ଟ କମିଟିର ସମ୍ପାଦକ ତଥା NHPCର ଦୁଇ କର୍ମଚାରୀ ଅନିରୁଦ୍ଧ ମୁଦୁଲି ଓ କୋଷାଧ୍ୟକ୍ଷ ପ୍ରମୋଦ କୁମାର ପ୍ରଧାନ ଅସଭ୍ୟ ଆଚରଣ କରିବା ସହ ଜାତିକୁ ନେଇ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ କାର୍ଯ୍ୟରୁ ମଧ୍ୟ ନିଲମ୍ବିତ କରିଥିଲେ। ଘଟଣାର ସମାଧାନ ପାଇଁ ଚାହୁଁଥିବା ପ୍ରଧାନ ଶିକ୍ଷୟିତ୍ରୀକୁ ମାନସିକ ନିର୍ଯାତନା ଦେବା ସହ ଆଦିବାସୀ ଜାତିକୁ ନେଇ ଗାଳିଗୁଲଜ କରିବା ବିଷୟ ନେଇ ମୁଖିଗୁଡ଼ା ଫାଣ୍ଡିରେ ଜାତିଆଣ ଭେଦଭାବର ଗତକାଲି ଏତଲା ଦେଇଥିଲେ ଲକ୍ଷ୍ମୀ ମୁର୍ମୁ।
प्रधान जो ट्रेजरर है वहाँ के, उनके अगेंस्ट मतलब मेरे को बहुत ज़्यादा उनकी वजह से मेंटल हरासमेंट हुआ है और बहुत वो लोग मेरे साथ बहुत मिसबिहेव किए हैं और मतलब इस तरह मेरे से बात किए हैं, इस तरह का वर्ड यूज़ किए हैं जो मैं अभी बोल नहीं सकती हूँ। मुझे मतलब मैं आदिवासी हूँ और मैं मतलब मेरा काबिलियत पर शक करके मुझे मतलब बहुत सारा चीज़ मेरे साथ बुरा हुआ है स्कूल में जितने दिन मैं थी। 13 फरवरी से लेकर के आज तक मतलब मैं सिर्फ सफ़र कर रही हूँ स्कूल में और बच्चों का एग्ज़ाम था इस और 4 तारीख को जब मैं प्रोग्रेस रिपोर्ट दे करके आई घर, आने के बाद मुझे 1 घंटे के बाद फ़ोन आता है, वो भी प्रिंसिपल के फ़ोन से मुदली सर बात किए मुझसे कि बोले कि नहीं आप स्कूल से निकल जाओ, नहीं तो हम लोग निकाल देंगे आपको। वो भी रीज़न कुछ नहीं बताया। मैं बोली कि ये सब आप बात मुझे बाय फ़ोन क्यों बोल रहे हैं, मैं जब स्कूल गई थी क्यों नहीं बोले।
ମୁଖିଗୁଡ଼ା ଫାଣ୍ଡିରେ ଆଜି ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରିଥିବା କହିଛନ୍ତି।
ମୁଖିଗୁଡ଼ା ଗୋଟେ ସ୍ୱାମୀ ବିବେକାନନ୍ଦ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ଏ ସ୍କୁଲଟା ପାୱାର ଗ୍ରିଡ଼ର ତାଙ୍କର ଗୋଟେ ପରିଚାଳନା କମିଟି ତାକୁ ପରିଚାଳନା କରୁଛନ୍ତି। ଏଇ ପରିଚାଳନା କରୁଥିବା ଭିତରେ ତାଙ୍କର ଯେଉଁ ହେଡ଼ମାଷ୍ଟର ଯିଏ ପ୍ରିନ୍ସିପାଲ, ସିଏ 2 ମାସ ହେଲା ଛୁଟିରେ ପଳେଇଥିଲେ। ଜାନୁଆରୀ ମାସରୁ ଗଲାବେଳେ ସେ ଜଣେ ତାଙ୍କର ଯିଏ ଆସିଷ୍ଟାଣ୍ଟ ଟିଚର ଯିଏ ଥିଲେ, ଭାଇସ୍ ପ୍ରିନ୍ସିପାଲ, ତାଙ୍କ ସିନିୟର ମୋଷ୍ଟ ଲକ୍ଷ୍ମୀ ମୁର୍ମୁ, ତାଙ୍କୁ ଚାର୍ଜ ଦେଇକି ଯାଇଥିଲେ ଯେ ସେ ସେଠି ପ୍ରିନ୍ସିପାଲ ରହିବେ ବୋଲି। ଏ ସ୍କୁଲ ଚାଲିଥିଲା ବେଳେ ମଝିରେ 2 ଜଣ ଟିଚର ତାଙ୍କର କିଛି ଯେଉଁ ସ୍କୁଲ ପରିଚାଳନା ଟିକେ ଅସୁବିଧା ହେଲା, କାମ କଲେ ନାହିଁ ବୋଲି ସେ ଗୋଟେ ରିପୋର୍ଟ ଦେଲେ ପରିଚାଳନା କମିଟିକୁ। ପରିଚାଳନା କମିଟି ତାକୁ ବସି ଏନକ୍ୱାରି କରି ଭଲମନ୍ଦ କରି ବର୍ତ୍ତମାନ ଏଇ ଯେଉଁ ଭାଇସ୍ ପ୍ରିନ୍ସିପାଲ ଯେଉଁ ଥିଲେ ତାଙ୍କୁ ଭାଇସ୍ ପ୍ରିନ୍ସିପାଲ ପଦରୁ ବାହାର କରିଦେଇକି ତାଙ୍କର ଯେଉଁ ଜଣେ ଆସିଷ୍ଟାଣ୍ଟ ଟିଚର ତାଙ୍କଠୁ ଯିଏ ଜୁନିୟର ଥିଲେ ସୁଜାତା ଡାକୁଆ ବୋଲି, ତାଙ୍କୁ ପ୍ରିନ୍ସିପାଲ ପଦରେ ରହିବା ପାଇଁ ଅର୍ଡ଼ର କଲେ। ଏବଂ ତାଙ୍କର ମ୍ୟାନେଜମେଣ୍ଟ ଯେଉଁ ପରିଚାଳନା କମିଟିର ଅନିରୁଦ୍ଧ ମୁଦୁଲି ଏବଂ ପ୍ରମୋଦ ପ୍ରଧାନ ବୋଲି ତାଙ୍କର ଯିଏ ସେକ୍ରେଟାରୀ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ତାଙ୍କୁ ଖରାପ ବ୍ୟବହାର କଲେ ବୋଲିକି ସେ ଗୋଟେ ଏଫଆଇଆର୍ ଦେଇଥିଲେ। ଏ ଏଫଆଇଆର୍ ଉପରେ ଗୋଟେ ଆଟ୍ରୋସିଟି କେସ୍ ହେଇଛି ଆପଣ ଜୟପାଟଣା ଥାନା କେସ୍ ନମ୍ବର 101 ଗତକାଲି ଡେଟ୍ରେ। ତାର ତଦନ୍ତ କରିବା ପାଇଁ ମୁଁ ଆସିଥିଲି ଏବଂ ବର୍ତ୍ତମାନ ଉଭୟ ପକ୍ଷ ଶୁଣିଲା ପରେ ତଦନ୍ତ ଚାଲୁ ରହିଛି ଏବଂ ସେମାନେ ପରିଚାଳନା କମିଟି ବର୍ତ୍ତମାନ ବସି ସେ ବିଷୟ ଆଲୋଚନା କରିବେ ଏବଂ ତଦନ୍ତରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ଉଚିତ ନ୍ୟାୟ ପାଇବା ଅପେକ୍ଷାରେ ଅନେଇ ରହିଛନ୍ତି ଶିକ୍ଷୟିତ୍ରୀ ଲକ୍ଷ୍ମୀ। ଦେଖାଯାଉ ଏନେଇ ପୋଲିସ ତାଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି କି କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଉଛି। କଳାହାଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।